ବିଜେପୁର ଉପନିର୍ବାଚନ ପାଇଁ ପାଟ୍ରୋଲିଂ ଦାୟିତ୍ୱରେ ଥିବା ବ୍ଲକ ସଂଯୋଜକ ତରନୀ ସେନ ମହଲାଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତ 12 ତାରିଖରୁ ସେ ନିଖୋଜ ଥିଲେ। ବିଜେପୁର ଡମ୍ପିଂ ୟାର୍ଡ ଭିତରୁ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଏହା ତରନୀ ସେନଙ୍କର ବୋଲି ଚିହ୍ନଟ ହୋଇଛି। ବ୍ଲକ ସଂଯୋଜକ ତରନୀ ସେନ ହେଉଛନ୍ତି ଗାଇସିଲଟ ବ୍ଲକ ନୂଆପାଲି ଗାଁର। ଗାଇସିଲଟ ବ୍ଲକରେ ଏନେଇ ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ବିଜେପୁର ଗାଇସିଲଟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ହତ୍ୟା ସନ୍ଦେହରେ 3 ଜଣଙ୍କୁ ଅଟକ ରଖିଛି। ତେବେ ବିଜେପୁର ଉପନିର୍ବାଚନ ପାଇଁ ଯିଏ ପାଟ୍ରୋଲିଂ ଦାୟିତ୍ୱରେ ଥିଲେ ବ୍ଲକ ସଂଯୋଜକ ତରନୀ ସେନ ମହଲାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସେ 12 ତାରିଖରୁ ନିଖୋଜ ଥିଲେ ଏବଂ ତାଙ୍କ ପରିବାର ଲୋକ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ଅଭିଯୋଗ କରିଥିଲେ ଏନେଇ। ତେବେ ବ୍ଲକ ସଂଯୋଜକ ତରନୀ ସେନ ହେଉଛନ୍ତି ଗାଇସିଲଟ ବ୍ଲକ ନୂଆପାଲି ଗାଁର ଏବଂ ଡମ୍ପିଂ ୟାର୍ଡରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି ବିଜେପୁରର ଡମ୍ପିଂ ୟାର୍ଡ ଭିତରୁ। ତ ଏ ଘଟଣା ଯାହାକି ତାଙ୍କ ପରିବାର ଲୋକେ ଏ ନେଇକି ଅଭିଯୋଗ ମଧ୍ୟ କରିଥିଲେ ଏବଂ ଏ ବର୍ତ୍ତମାନ ସମୟରେ ବିଜେପୁର ଆଉ ଗାଇସିଲଟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଏ ଘଟଣାରେ 3 ଜଣଙ୍କୁ ସନ୍ଦେହରେ ଅଟକ ରଖିଛି ପୋଲିସ। ବିଜେପୁର ଉପନିର୍ବାଚନ ପୂର୍ବରୁ ଏ ଘଟଣା ସାମ୍ନାକୁ ଆସିଛି। ପାଟ୍ରୋଲିଂ ଦାୟିତ୍ୱରେ ଯିଏ ରହିଥିଲେ ବ୍ଲକ ସଂଯୋଜକ ତରଣୀ ସେନ ମହଲା, ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସେ 12 ତାରିଖରୁ ନିଖୋଜ ରହିଥିଲେ। ତେବେ ଡମ୍ପିଂ ୟାର୍ଡ ଭିତରୁ ମୃତଦେହ ଉଦ୍ଧାର କରାଯିବା ପରେ ତାହା ତାଙ୍କର ବା ତରଣୀ ସେନଙ୍କର ବୋଲି ଜଣାପଡ଼ିଛି। ତେବେ ଘଟଣାରେ ଯାହାକି 3 ଜଣକୁ ଅଟକ ରଖିଛି ପୋଲିସ। ଅଧିକ ଆଲୋଚନା କରି ଆମ ପ୍ରତିନିଧି ନୀଳକଣ୍ଠ ଦୀପ ଆମ ସହିତ ରହିଛନ୍ତି। ନିହାତି ଭାବରେ ନୀଳକଣ୍ଠ, ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ତରଣୀ ସେନଙ୍କ ମୃତଦେହ ଉଦ୍ଧାର କରାଯାଇଛି, ଏ ଘଟଣାରେ 3 ଜଣକୁ ପୋଲିସ ମଧ୍ୟ ଅଟକ ରଖିଛି, ତ କ'ଣ ସାମ୍ନାକୁ ଆସୁଛି ଏ ଘଟଣାକୁ ନେଇକି, କାହିଁକି ତାଙ୍କୁ ହତ୍ୟା କରାଗଲା? ତ ନୀଳକଣ୍ଠ ଦୀପ ଆମ ପ୍ରତିନିଧି, ତାଙ୍କ ପାଖକୁ ଫେରିବା। କିନ୍ତୁ ବିଜେପୁର ଉପନିର୍ବାଚନ ପୂର୍ବରୁ ଯେଉଁ ଘଟଣା ସାମ୍ନାକୁ ଆସିଛି ଯେ କିଭଳି ଭାବରେ 21 ତାରିଖରେ ବିଜେପୁରରେ ନିର୍ବାଚନ ରହିଛି, କିନ୍ତୁ ତା ପୂର୍ବରୁ ଯେଉଁ ଉପନିର୍ବାଚନ ପୂର୍ବରୁ ଯିଏ ପାଟ୍ରୋଲିଂ ଦାୟିତ୍ୱରେ ରହିଥିଲେ ବ୍ଲକ ସଂଯୋଜକ ତରଣୀ ସେନ ମହଲା, ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ସେ 12 ତାରିଖରୁ ହିଁ ନିଖୋଜ ଥିଲେ, ଏନେଇ ତାଙ୍କ ପରିବାର ଲୋକେ ଅଭିଯୋଗ ମଧ୍ୟ କରିଥିଲେ।